ସାର୍ଟଟା ଆମେ ପରିବର୍ତ୍ତନ କର। ଏତେ କଷ୍ଟରେ ଯୋଉ ଫଟୋ ଗୁଡ଼ା ଉଠେଇ ତମେ କାଟିଦବ ନା? ଦେଖିବା, ମୁଁ କାଲି ପୋଷ୍ଟ କରିମି, କିଏ କହିବ ଖରାପ ହେଇଛି। କେତେ ଜଣଙ୍କ କଥା କହିଲେ ମୋତେ ଖରାପ ଲାଗିଲା। ମୁଁ ତମ ପାଇଁ ଖାଇବା ବନଉନି ନା ଖାଇବା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଶ୍ରୀପାଲି ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ସ୍ୱୟଂକୁ। ତ ଆକ୍ଚୁଆଲି ଟାଇମ୍ ଏବେ ପାଖାପାଖି 11ଟା। ତା ଭିତରେ ମୁଁ ମୋର ସାରିଛି କାମ। ମାନେ ମୁଁ ତ ଉଠିଲି ଲେଟ୍, କାହିଁକିନା ୟାଙ୍କୁ ସକାଳେ ଦେଇଦେଲି, ରୁଟି ଥିଲା, ରୁଟି ସେମି ସେ ଖାଇକି ଗଲେ 8ଟାରେ। ହଁ, ତ ସେ ଆସିଲା ବେଳକୁ ପାଖାପାଖି ହେଇଯିବ 11ଟା, 11ଟା ତ ନାହିଁ, 1 ହେଇଯିବ। ତ ଆଜି ମୁଁ ଟିକେ ଜଲ୍ଦି ଗାଧେଇ ଦେଇଛି, କାହିଁକି କହିଲେ ମୋତେ ଟିକେ ଚୁଟି ସଫା କରିବାର ଥିଲା, ତ ତା ଭିତରେ କିଛି କପଡ଼ା ସଫା କରିବାର ଥିଲା। ତ ସକାଳୁ ସକାଳୁ ଭାବିଲି ତାକୁ ସବୁ କାମ ସାରିବି। ଦେନ୍ ମୁଁ ଏଠି ବସିଥିଲି। ବର୍ଷା ଏଠି ପ୍ରବଳ ଜୋରସେ ହେଉଥିଲା। ତ ଓଡ଼ିଶାରେ ବି ବର୍ଷା ହେଉଛି, ବାକି ଦେଖିକି ରୁହନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଲଞ୍ଚ ବନେଇବା। ଲଞ୍ଚ ବନେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆକ୍ଚୁଆଲି ଲଞ୍ଚ ଏକା ବି ବନେଇଦେଲି। ଏଇଠି ଟିକେ ଆସିକି ବସିଲି, ଏ ଫୋନ୍ କରିଥିଲେ, ତ କଥା ହେଉଥିଲେ। କହିଲେ ମୁଁ ଏବେ ଯାଉଛି। ମୁଁ କହିଲି ତମେ କ'ଣ ଏତେ ଜଲ୍ଦି ପଳେଇ ଆସିବ? କହିଲେ ନା, ଏମିତି ତ ଅଭ୍ୟାସ ଅଛି ନା ଫୋନ୍ରେ କଥା ହେଇ। କହିଲେ ରହ, ମୁଁ ଯାଇକି କଲ୍ କରୁଛି। କହିଲେ ହଉ ହଉ, ଆସ, କଲ୍ କରିବ ଦେଖିବା। ତ ସେ କହିଲେ କି ମୁଁ ଯାଉଛି, ମାନେ ଫ୍ଲୋରେ ବାହାରିଗଲା, ମୁଁ ଯାଇକି କଲ୍ କରୁଛି। ଆଉ ଇଏ ବି ଆସିଗଲେଣି, ଏବେ ଆମେ ଲଞ୍ଚ କରିଦେବା। ଲଞ୍ଚ ବି ମୋର ହେଇଯାଇଛି ରେଡ଼ି। ତ ଲଞ୍ଚ ବି ମୋର ହେଇଯାଇଛି, ଭାତ, ଡାଲି, ଏଇଟା ଗୋଟେ ପୋଡ଼ିଛି ଟମାଟୋ ବଡ଼ି, ଏଇଟା ମାଛ। ତ ମୁଁ ଅର୍ଡ଼ର କରିଥିଲି ଏଙ୍କ ପାଇଁ ଗୋଟେ ପରଫ୍ୟୁମ୍ଟେ, ସେଇଟା ଗୁସିର। ଚାଲନ୍ତୁ ଦେଖିବା ସେ କ'ଣ ଆସିଛି କ'ଣ ନାହିଁ। ବାକି ଭାବିନଥିଲି ଆଜି ଆସିବ ବୋଲି। ତ ମୋତେ ଡେଟ୍ ଦେଖାଉଥିଲା 17କୁ ଆସିବ ବୋଲି, ଆଉ ଆଜି ହେଲା 18। ତ ଫାଇନାଲି ଆସିଗଲା ଗୋଟେ ଦିନ ଆଗରୁ। ମୁଁ ତାଙ୍କୁ ଆଜି ସକାଳେ କଲ୍ କରିଥିଲି ଇନକ୍ୱାରିରେ କି କାହିଁ ଆସିଲେନି। ସେ କହିଲେ କି don't worry ma'am, ଆପଣଙ୍କୁ ସେକେଣ୍ଡ ହାଫ୍ରେ ମିଳିଯିବ। ଆଣ୍ଡ thank ଗଡ଼୍, ଇଏ ନଥିଲା ବେଳେ ଆସିଲା। କି ଚାଲ ଦେଖିବା, ଓପନ୍ କରି ଦେଖି। ପେସେନ୍ସ ନାହିଁ ମୋର। ଚାଲ ଏଇଠି ଓପନ୍ କରିଦେବା। ଦେନ୍ ମୁଁ କେକ୍ ଅର୍ଡ଼ର କରିଛି, ସିଏ ଆସିବା ଆଗରୁ ଆଣିକି ରଖିଦେବା। ଏ ତ ଖୋଲୁ ହିଁ ନାହିଁ। I Hope ଏଇଟା ତାକୁ ପସନ୍ଦ ଆସୁ। ମୁଁ ଜାଣିନି ଆସିବ କି ନାହିଁ, ବଟ୍ ସିଏ ମୋତେ ଏମିତି, ଆମେ ଦୁଇ ଜଣ ରେଣ୍ଡମ୍ ସ୍କ୍ରଲ୍ କରୁ, ତ ସ୍କ୍ରଲ୍ କଲା ଭିତରେ ସେ ମୋତେ ଏଇଟା ପଠେଇଥିଲା। ତ ମୁଁ ଜାଣିଥିଲି କି ଏତିକି ରାପ୍ ପେପର୍ ଏକା ମୁଁ କେଉଁଠୁ ଯାଇକି ପାଇବି, ପାଇବିନି। ତ ମୁଁ ଘରୁ ନେଇକି ଆସିଥିଲି। ଭାଇକୁ କହିଥିଲି କି ଆଣିଦେବା ପାଇଁ, ଆଉ ସିଏ ଆଣିଦେଇଥିଲା। ବାସ୍, ସେମିତି କିଛି ଖୁସି ନଥାଏ କି ହଁ ଏଇଟା ନ କଲେ ନହେବ, ବଟ୍ ମୋତେ ଲାଗୁଛି କି ମାନେ ମୁଁ ଏଥିପାଇଁ ବହୁତ ଖୁସି ଅଛି କି ଆମ ଆଫ୍ଟର ମ୍ୟାରେଜ୍ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ତାଙ୍କ ସହିତ ଅଛି, ସିଟ୍, ତାଙ୍କ ବର୍ଥଡ଼େରେ। ସେଇଥିପାଇଁ ମୋତେ ଖୁସି ଲାଗୁଛି। ନୋ ଡାଉଟ୍ ଆମେ ବହୁତ ବଡ଼ ହେଇଗଲୁଣି, ବଟ୍ ଷ୍ଟିଲ୍ ସବୁବେଳେ ଏହା ଫିଲ୍ କରିବାନି କି ଯେ ଆମେ ବହୁତ ବଡ଼ ହେଇଗଲୁଣି। କେବେ କେବେ ଭାବିବା ଦରକାର କି ହଁ, ଆମେ ବି ଛୋଟ ଅଛୁ। ମୁଁ ଏଇଟା ଫାଷ୍ଟ ରାପ୍ କରିସାରି ମୁଁ ବହୁତ ଖୁସି ଅଛି। ଆଉ କାଲି ତ ଯାଇଥିଲୁ, ତାଙ୍କର ଗୋଟେ ଡ୍ରେସ୍ ନେଇକି ଆସିଥିଲୁ। ରୁହନ୍ତୁ। ଗଡ଼୍, ମୁଁ ସେଇଟା କରିଦେଲି, କିନ୍ତୁ ଇଏ ଆସିକି ପହଞ୍ଚିଗଲେ। କେବେ ଆସନ୍ତିନି ଏତେ ଜଲ୍ଦି। ଆଜି 5ଟା ହେଇନଥିଲା ଆସିଗଲେ। ଆସିକି କହୁଛନ୍ତି ଚାଲ ଯିବା ଯିବା। ଗଡ଼୍ ନୋଜ୍ କ'ଣ ହେବ। ମୋର ଆସୁଛି, ଆହୁରି 20-30 ମିନିଟ୍ ଲାଗିଯିବ।
ମୋତେ ଏତେ ହସ ବି ଲାଗୁଛି, ମୁଁ ତାଙ୍କୁ କହିବି ପାରୁନି। ମୋତେ କହୁଛନ୍ତି, ଚାଲ ଯିବା ମାର୍କେଟ, ଚାଲ ଯିବା ମାର୍କେଟ, ବୁଲିକି ଆସିବା। ନା, ମୁଁ ଯିବିନି, ନା, ମୁଁ ଯିବିନି। ହେ ପ୍ରଭୁ, ଟିକେ ହେଇଯାଉ, ତାଙ୍କୁ କିଛି ଗୋଟେ କରେଇଦିଏ। उठो और भागो। ହେଲେ ତାକୁ ଟିକେ ଟିକେ ଡାଉଟ୍ ହେଇଯାଇଛି। ମୋତେ କହିଲେ କି ତୁ ଗୋଟେ କ'ଣ କାଟସାଦି କରିଥିବୁ, ସେଇଥିପାଇଁ ମୋତେ ପଠଉଛୁ। ମୁଁ ବାକି କିଛି କିଛି କହିନି। ମୁଁ ନା, କିଛି କାଟସାଦି ନାହିଁ, ଆଉ ଏମିତି ମୋର ଟିକେ କାମ ଅଛି, ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେବି, ତମେ ଯାଅ। ସେ ଗୋଟେ ଡ୍ରେସ୍ ପିନ୍ଧିକି ସବୁଦିନ ଯାଉଛ, ଯାଅ ଗୋଟେ ପିନ୍ଧିକି ଆସିବ, ଯାଅ। ସେଇ ଡ୍ରେସ୍ ଗୁଡ଼ା ସେଠି ରଖିଛନ୍ତି। ତ କହିଲେ, ହଉ ଠିକ୍ ଅଛି, ମୁଁ ଆସୁଛି। ତ ଆସନ୍ତୁ, ମୁଁ ଟିକେ ନେଇ ଆସେ। ଭାଇନାଙ୍କୁ ଫୋନ୍ କରିଥିଲି, ସେ ଡେଲିଭରି ଭାଇନାଙ୍କୁ। ସେ କହିଲେ କି ହଁ, ମୁଁ 5-10 ମିନିଟ୍ରେ ପହଞ୍ଚି। ତ ମୁଁ ଟିକେ ଆଗକୁ ପଳେଇ ଆସୁଛି କି ଜଲ୍ଦି ନେଇକି ପଳେଇବି ବୋଲି, ତାଙ୍କୁ ଲୋକେସନ୍ ଇଜି ହେବ। ସବୁ 5 ମିନିଟ୍, ଆସିଯା ଜଲ୍ଦି, ତା ଆଗରୁ ଇଏ ନ ଆସିଯାଆନ୍ତୁ। ମୋତେ ଏତେ ଏତେ ଜୋରସେ ଡର ଲାଗୁଛି, ମୁଁ କ'ଣ କହିବି। କିଛି ନାହିଁ, ସେ ମୋତେ କହିଥିଲେ ନା, ସେ ଏଇଆ ନୁହେଁ କି ସେ ଜାଣିବେନି, ଜାଣିବେ ରାତିରେ, ବଟ୍ ମୁଁ ଚାହୁଁଛି ଏବେ ନ ଜାଣନ୍ତୁ, ଆସିଯାଉ। Finally ଆସି ଆଗରୁ। ଓ, ଦୌଡ଼ି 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 ପଳେଇ ଆଇଲି। ଓ ଗଡ୍, ଏକୁ ନେଇକି ରଖିଦେବା, ତାପରେ ଯେଉଁ କଥା। କେତେ ପ୍ଲାନିଂ। ଫାଇନାଲି ଦୌଡ଼ି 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 ମୋ ଅବସ୍ଥା ଖରାପ ହେଇଗଲା। ଯାହା ବି ହଉ, ସିଏ ବି ଆଣିକି ଟାଇମ୍ରେ ଦେଇଦେଲେ, ଆଉ ଇଏ ବି ଜାଣିପାରିଲେନି। ତ ନେଇ ଆସିଛି ବାସ୍। କେତେବେଳେ ଆସିବେ ସେଟା ଦେଖିବା। ରାତିରେ ଟିକେ କାଟିଦେବା, ତାଙ୍କୁ ଟିକେ ଖୁସି କରେଇଦେବା, କାହିଁକି ନା ମୋଠୁ ବଡ଼ ହେଲେ କ'ଣ ହେଲା, ଆଉ କାହାଠୁ ତ ସାନ ନା। ପଠଉଥିଲେ କିଏ ଜାଣି, ଏପର୍ଯ୍ୟନ୍ତ ସେ ଆସିନାହାନ୍ତି। ଯାଇଥିଲେ, କିଛି ବି କହିପାରିବିନି। କହିଲେ ମୋତେ କହିବେ କି ତୁ ମୋତେ କହିଲୁ ଆସିବା ପାଇଁ। ମୁଁ କ'ଣ କହୁଥିଲି? ମୁଁ ତ କହୁଥିଲି ଚାଲ ଯିବା। ଅଲରେଡ଼ି 5ଟା 50 ହେଲାଣି, କାହିଁକିନା ଆମକୁ ଯାଇକି ପୁଣି ଆସିବାର ଅଛି। ଆସିକି କାଲି ଆସିକି ରାତିରେ ଆକ୍ଚୁଆଲି ମୁଁ ବହୁତ ଟାୟାର୍ଡ଼ ହେଇଗଲି। ମାନେ ଆସିଲି କେତେଟା, 9ଟା ପାଖା, ହଁ, 9:30 ପାଖାପାଖି ଆସିକି ଡିନର୍ ବନେଇଲି। ଆରେ ବାহ, ଲାଇଟ୍ ଟିକେ ଆସିଗଲା, ମୁଁ ଟିକେ ଅଧିକା ସୁନ୍ଦର ଦେଖାହେଲି, ଭଲ ହେଇଛି। ବାସ୍, ସେ ଆସିଯାଆନ୍ତୁ, ଆସିଲା ପରେ ଆମେ ଯିବା। ତାଙ୍କୁ ୱେଟ୍ କରି ଗଲେ ମୋତେ ଭୋକ ପ୍ରବଳ। କୁହନ୍ତିନି, କୁହନ୍ତି ସ୍ତ୍ରୀ ଲୋକଙ୍କୁ ବିଶ୍ୱାସ ନାହିଁ, ମୋତେ ଲାଗେ ମୋ ସ୍ୱାମୀକୁ ବିଶ୍ୱାସ ନାହିଁ। ସିଏ ଝିଅ ହେବା କଥା, ମୁଁ ପୁଅ ହେବା କଥା। Thank God.
କହୁଛି ବା।
ନା, ତମେ କହୁଛ, ମୁଁ ତମକୁ କହିଲି ଯାହା 5 ମିନିଟ୍ରେ ଆସିବ, ତମେ କାହିଁକି ଏତେ ସମୟ ଲେଟ୍ କଲ? କ'ଣ ହୁଁ? ମୁଁ ଆଉ ଯିବିନି। ଆଉ କାହିଁ ଯିବା?
ଯିବା, ଆସ ଆସ।
ଜଲ୍ଦି ସେ ଧଳା ସାର୍ଟଟା ତମେ ପରିବର୍ତ୍ତନ କର। ଓ ହୋ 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 ହୋ, ଧନ୍ୟବାଦ। ସେଇପଟେ ଯିବ କି? ସେଟା ଉଦା ହେଇଥିବ ବୋଧେ। ହଁ, ପିନ୍ଧ ପିନ୍ଧ, ଚପ ଚପ। ଏଟା ଭଲ ହେଇନି, ଏଇଟା ପିନ୍ଧ। ଚକୋଲେଟ୍ ନେବେ କି? ଖାଇବା ବସିକି। ଆମେ ଆଉ ବେଶୀ ବେଳ ଭଳିଆ ସକାଳିଆ ଏ ବିଲ୍ଲି କି କଫିର ପ୍ରମୋସନ କରୁଛ କି?
ମତେ ଫାଷ୍ଟ ଏଇଟା ଲାଗିଲା କୋକା କୋଲା ଭଳିଆ।
ଏଇଟା ମୁଁ ଗୋଟେ ମିନ୍ତ୍ରାରୁ ମଗେଇଥିଲି ବୋଧେ। ଏଇଟା କଟକ ପୁରୀ ବସ୍ ଗଲୁ ଆମ ବସ୍। ମୁଁ ତ ଏଇଟା ଯାଇ ବି ପାରିବି।
ଏଇ ଆଗରୁ ବା ବସ୍ ଷ୍ଟାଣ୍ଡ ସବୁ ଯାଉଛି, ଆଗରୁ ବସ୍ ଗୁଡ଼ା ଏ ଆଗର ବସ୍ ଷ୍ଟାଣ୍ଡ।
ବାସ୍, କଟକ ପୁରୀ ଏଇଠୁ ଆସିବି, ନାଇଟ୍ ବସ୍ରେ ପଳେଇବୁ, ସୁବିଧା ପୁରା। ଏଇଠି ବସ୍ ଫେୟାର କେତେ ନେଉଥିବେ?
ତଥାପି 250 300 500 ନଉଛନ୍ତି।
ଆସ। ତମକୁ ଚାଲ, ମୋଟା ଦେଖେଇମି। ଯୋଉ ମୋଟା କହୁଛ, ତମ ମୋଟା ଲୋକ ଦେଖେଇମି, ଚାଲ।
ମୁଁ ମୋଟା ଭଲ।
ପେଟି କିଛି ପେଟି, ତମ ପେଟି ଦେଖେଇମି, ଚାଲୁନ। ଆକ୍ଚୁଆଲ ପେଟି ଦେଖେଇମି ତମକୁ। ତ ଇଏ ମତେ ପେଟି କହୁଛନ୍ତି, ମୁଁ ତାଙ୍କ ପେଟିର ଜଳନ୍ତ ଉଦାହରଣ ଦେଖେଇମି, ଚାଲ। ଟ୍ରେନ୍ ଟ୍ରେନ୍ ଟ୍ରେନ୍, ଏଇଠି ତ ବସିକି ପଳେଇବ।
ଲୋକ।
ଢେର ଏଇଟା ରାସ୍ତା ସନ୍ଧ୍ୟା ସନ୍ଧ୍ୟା ବେଳେ ପଳେଇବ।
ଆସିକି ଏଠି ବସିକି ପଳେଇବା। ଏଇ ଚ୍ୟାନେଲ ଗୋଟେ କୋଉଠି ବସିବା।
ଏଇଠି କାଇଁ ବସିବା? ଏଇ ନଈ ପାଖ, ଇଏ ପାଖରେ ବସିବା।
ଆମେ ଗୋଟେ କେବେ ଫ୍ରି ହେନେ ଗଲୁ ଇଭିନିଂରେ ଯିବା ବୋଟ୍ରେ ଗୋଟେ, ପୁରା 4ଟା 4ଟା ବେଳେ ଯିବା। ଏଇଠି ପୁରା ବନାରସ ଭାଇବ୍ସ। ସେଇଆ ହେଇଥିଲା, ଉଠି ଯାଇଥିଲେ।
ଗରମ ହେଇଗଲାଣି, ତୁ ଧରି ଧରି ତାକୁ ଗରମ କରିସାରିଲାଣି। ପାଣି ଟିକେ ବଢ଼ିଛି।
ତମେ ଫ୍ରିଜରୁ ଖୋଲି ପଡ଼ିଛି କେମିତି ଜାଣିଲ ନା? କେମିତି ଜାଣିଲ ପଡ଼ିଛି ବୋଲି?
ଜୁଆର ଭଟା ହିସାବରେ ବଢୁଛି ନା, ଟିକେ ପାଣି ବଢ଼େ କମେ ସନ୍ଧ୍ୟା।
ଏଠି କୁଆଡ଼େ ନଦୀ କାର ଜୁଆର ଭଟ୍ଟା ଆସିବ?
ସମୁଦ୍ର ସାଙ୍ଗରେ ଏଇଟା କନେକ୍ଟେଡ୍ ନୁହେଁ।
କୋଉ ସମୁଦ୍ର? କୋଉ ସମୁଦ୍ର କହୁନ?
ଗଙ୍ଗା, ଏଇଟା ବଙ୍ଗୋପସାଗର।
ବଙ୍ଗୋପସାଗର ନା?
ଦେଖ ହେଇଛି। ଆଉ ଏଇଠୁ କେତେ ବାଟ କି?
ପାଣି ଫାଣି ନାହିଁ, ଟିକେ ଅଛି, ଚଳିବ। ଅଛି ମାନେ ଟିକେ କାଦ ଟାଇପ୍ର ନା, ଏଇଟା ପରିଷ୍କାର ଅଛି। ଦେଖ, ମୁଁ ଜଲ୍ଦି ଦୌଡ଼ି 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 ଆସି ଦୌଡ଼ି ଦୌଡ଼ି ଆସିକି ଏଇଠି ଲାଇଟ୍ ନାହିଁ।
ଚକୋଲେଟ୍ ଡେଟ୍ରେ ଆସିছে।
ଚକୋଲେଟ୍ ଡେ ଦିଅନ୍ତୁ ତ ମୋବାଇଲଟା ଟିକେ। କ'ଣ ତମର ଲାଇଟ୍ ଦେଖାଉନି? ମାନେ ଭାବ, କାଲି ଯୋଉ ଯାଇନଥିଲି ନା, ଦିଅ। କୋଉଠି ଗୀତ ଗାଉଛନ୍ତି?
ଷ୍ଟେସନରେ ବାଜୁଛି। ମୁଁ ହଉ।
ମତେ ସେଇଟା ଭଲ ଲାଗେନି।
କୋଉଟା?
ତମେ ଯୋଉଟା ଖାଉଛ।
ଭଲ ଲାଗୁଛି ଏଇଟା।
କାଲି ଭାବିଥିଲି ଚକୋଲେଟ୍ ଆଣିବି ବୋଲି, ଆଉ କିଛି ପଡ଼ିଲାନି, ଆଉ ପଳେଇନି।
ଭଲ ଲାଗୁନି?
ଅଧିକ ଇଏ ଭଳିଆ।
ଏଇଟା ଆଲମଣ୍ଡ ଫାଲମଣ୍ଡ ପଡ଼ିସାରେ। ଏଇଭଳିଆ କିନ୍ତୁ ବହୁତ
ତ ପବନ ଦଉନି ଏଠି। ମୁଁ ଖାଇବିନି ଆଉ।
ଖାଇଦେ, ପଇସା ଖର୍ଚ୍ଚ କରି ଆଣିଛୁ।
ଢେର ଦିନ ପରେ ଆଣିକି ଦେଇଛ ତ, ସେଇଥିପାଇଁ କହୁଛ ପଇସା। ହେଲେ ଆଣିକି ନେଇ ଆସିକି ମତେ କହିଲେ ମୋର ଚକୋଲେଟ୍ ଡେଟ୍ରେ ନେଇକି ଆଇଛି, ପାଣି ନାହିଁ, ଗଙ୍ଗାରୁ ପିଇଦେମି।
ପାଣି ନାହିଁ, ଏବେ ନେଇ ଗଙ୍ଗା ପିଇବୁ।
ଠିକ୍ କହିଛ। ତ ଏଇ ଟିକେ ଆମେ ବୁଲୁଥିଲୁ, ଭାବିଲୁ ଟିକେ ଯିବୁ, ଯାଇକି ଟିକେ ବସିକି ପଳେଇ ଆସିବୁ। କିନ୍ତୁ ଆଜି ଭାରି ସେଦିନ ଥଣ୍ଡା ଲାଗୁଥିଲା ନା, ଆଜି ଗରମ ଲାଗୁଛି। ନିଅ, ଖାଇଦିଅ ଏତିକି ତମ ଡେଟ୍ରୁ, ମୁଁ ଆଉ ଖାଇବିନି। ପାଟି ମିଠା ହେଇଗଲା ମୋର।
ବଡ଼ ଚକୋଲେଟ୍ ହେଇଗଲା, 10 ଟଙ୍କା ଆଣିଥାନ୍ତା।
ତମେ ଏତେ ବଡ଼ ବଡ଼ ପୁଣି ଏତେ ସାରା ଆଣୁଥିଲ କାହିଁକି ଯେ?
କାଟଲେସ୍।
ଅକାତ ଲେସ୍ ନା ଚପା ଲେସ୍। ମୁଁ ନେଇ ଆସିଛନ୍ତି ଜଲ୍ଦି।
20 ଟଙ୍କା ଚକୋଲେଟ୍ ଖାଇଥାନ୍ତ ତମେ।
ମୁଁ 10 ଟଙ୍କିଆ ଖାଇବାର ଯୋଗ୍ୟତା, ମୋତେ 20 ଟଙ୍କିଆ ଚକୋଲେଟ୍ ଦବ। ଆଉ ରୁମାଲ ଆଣିଥାନ୍ତେ, ଝାଳ କେତେ ବହୁଛି। ଆଉ ଟିକେ କୁହ, ଲୋକ ଢେର ମିସ୍ କରୁଛନ୍ତି।
କ'ଣ କୁହ କୁହ?
ନା, ମୋତେ ବି ଖରାପ ଲାଗୁଛି, ମୁଁ ଡେଲି ବ୍ଲଗ୍ ବନେଇ ପାରୁନି ଭାବୁଛି। ଶୋଇ ପଡ଼ୁଛି ଖାଲି ଏଠିକି। ଏବେ 6:24, ଆମେ 6:50କୁ ପଳେଇବା ହେଲା। ଯାଇକି ଟିକେ ଚାଉଳ ନେବା, ସେଠୁ ନେଇକି ପଳେଇବା। ତ ଆମେ ଟିକେ ବସିଯାଉ, ଦେନ୍ ଦେଖିବା। ନାଇଁ, ସ୍ୱାମୀ ମୋର ଗଲେ ଚକୋଲେଟ୍ ଜରି ଫିଙ୍ଗିବାକୁ। ତ ଆକ୍ଚୁଆଲି ଏଠି କେବେ କେବେ ଭଲ ଲାଗେ ଏକୁଟିଆ ଆସିକି ଟିକେ ବସିବା ପାଇଁ। ଆଉ ୟାଙ୍କ ସହିତ ତ ମୋତେ ବହୁତ ଭଲ ଲାଗେ। ଆସିବ ଆସିବ ଆସିପାରୁନଥିଲୁ, ତ ଆଜି ଟିକେ ଫାଇନାଲି ଆସିଲୁ, ଆସିକି ବସିବୁ। ଫିଙ୍ଗିଲ ଫିଙ୍ଗିଲ। ତମେ ଯେମିତି ସେମିତି ଦେଖାଅ ମଧ୍ୟ। ଉଠଉଛି କେମିତି ଉଠେଇଛି, ଯେମିତି ଦେଖାଉଛ ସେମିତି ଉଠେଇଛି ଫଟୋଟା। ଦେଖିଏ।
ଦେଖିବା ମତେ ଦେଲେ।
ରହ।
କ'ଣ?
ତୁ କାହିଁ ଚେଞ୍ଜ କରୁଛୁ କି?
ଦେଖା।
ଦେଖୁନୁ, ଦେଖ, ସାଙ୍ଗେ ସାଙ୍ଗେ ଦେଖ ଦେଖ, ପଳେଇ ଆଇଲି। କାହିଁ ପଳେଇ ଆଇଲୁ? ମୁଁ ଉଠେଇବି, ମୁଁ ଭଲ ଫଟୋ ଉଠା ଶିଖିଛି। ମୁଁ କହିଲି ମୋର ଦିଟା ଫଟୋ ଉଠେଇ ଦିଅ।
ହେଲମେଟ୍ ପିନ୍ଧିଲେ ଭଲ ବେଶୀ ହେଉଛି।
ମୁଁ କହିଲି ମୋର ଦିଟା ଉଠେଇ ଦିଅ, ମୁଁ ତମର ଉଠେଇଦେବି। ତମ ତାଙ୍କର ଉଠେଇଲିନି। ମୁଁ ଏତେ କଷ୍ଟରେ ଯୋଉ ଫଟୋ ଗୁଡ଼ା ଉଠେଇ ତମେ କାଟିଦବ ନା? ଦେଖିବା, ମୁଁ କାଲି ପୋଷ୍ଟ କରିମି, କିଏ କହିବ ଖରାପ ହେଇଛି। ଏତେ
ଏଇଟା ଟିକେ ଭଲ ଉଠେଇଲା, ଭଲ ଯାଇଛି।
ବସୁନା, ମୁଁ ଆଉ ଥରେ ଉଠେଇଦେବି।
ବସ। ଉଠଉନି ବେଶୀ।
ବସ, ଆଉ ଥରେ ଉଠେଇଦେବି। ହଁ, ଆଡ଼ଭାନ୍ସ ହ୍ୟାପି ବର୍ଥଡେ ଗଲୁ ଜନ୍ମଦିନର।
ଆଗାମୀ ଜନ୍ମଦିନରେ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। କାଲି ତମ ଜନ୍ମଦିନ, ମୋତେ ଟିକେ ବାହାରକୁ ବୁଲେଇ ନେବ, ଖୁଆଇ ନେବ, କୁଆଡ଼େ ନେବ?
ଦେଖିବା ଆଉ।
ତଥାପି।
ଟାଇମ୍ ମିଳିବ ଦେଖିବା। କ'ଣ ହବ କ'ଣ ହବ?
ମୋତେ କିଛି ଇଣ୍ଟରେଷ୍ଟ ନାହିଁ। I will make some new friends and then I will go out with them. ତମକୁ ମୁଁ ଭୁଲିଯିବି ଧୀରେ ଧୀରେ। ବୁଝିଲ?
ହୁଁ।
ମତେ ଦିନେ ସେଇ ଦବଦବ ବୋଟ୍ ଡଙ୍ଗାରେ ନବ ଡେଟ୍ରେ, ଡଙ୍ଗା ଡେଟ୍। ମୋ ବାବା ଥରେ ନେଇକି ଯାଇଥିଲେ, ତମେ ଆଉ ଥରେ ନବ।
ହଁ, ଯିବା।
ମୋ ବାବା, ମୁଁ ଯେଉଁ ଆସିଥିଲି, ମୁଁ ଛୋଟଟେ ଥିଲି, ବାବାଙ୍କୁ ପାଣି ଭାରି ଡର ଲାଗେ। ତତେ ଏମିତି ଉପରୁ ତଳକୁ ଡର ଲାଗେ? ବାବା କହୁଥିଲି ନା ତତେ, ବାବା ନା ପାଗଲା, ମୁଁ ଯିବିନି, ଅଲବତ ଯିବ ଆଇଛ। ଏବେ ଭାବିଲା ବେଳକୁ ଡର ଲାଗୁଛି। ଡର କ'ଣ, ଯେତେବେଳେ ଯିବା କଥା ଯିବ। ଏଇ ଋଷିକେଶ ରିଭର ରାଫ୍ଟିଂ ଆମେ ଯୋଉ ଦିଟା ଯାଇଥିଲେ, ଡରୁଆ କଲେନି, ପଳେଇ ଆଇଲେ।
ନା, ଆଉ ଦି ଜଣ ଯାଇଥିଲୁ।
ସେ ମଜା ଲାଗିଥାନ୍ତା। ଦି ଜଣ ମାନେ କି ଚିହ୍ନା ଲୋକ ଯାଉଛନ୍ତି, ମାନେ କ'ଣ କହିଲୁ, ପୁରା ଫ୍ୟାମିଲି 5-6 ଜଣ ଚିହ୍ନା ପରିଚୟ ଥିବ, ମିଶିକି ଥିବ, ହଁ।
ଦି ଜଣ କେହି ଚିହ୍ନା ଥିବେନି ତା ଦେହରେ, ଦି ଜଣ ଯାଉଥିବ।
ଏମିତି ହଁ।
କୋଶିଆର ପାଣି ଅଛି କଣ?
ମୁଁ କେମିତି ଗଣିବି ଯେ, ମାନେ ପୁରା ତଳେ ଅଛି। ହେଁ?
ଏବେ କମି କମି ଗଲା ଏବେ।
ଓହୋ, ଏତେ ବାଟ ପର୍ଯ୍ୟନ୍ତ ଆସିଥିଲା। କେମିତି ଜାଣିଲ ତମେ?
ଜାଣିପାରୁନ।
ମୁଁ ଜାଣିପାରୁଛୁ। ଆଉ ଚାଲ ଆସ ଯିବା। ବହୁତ ଟାଇମ୍ ବସିଲେ, ବହୁତ ଟାଇମ୍ ବୁଲିଲେ। ବର୍ତ୍ତମାନ ଘରକୁ ଚାଉଳ ଚୁଡ଼ା ନେଇକି ପଳେଇବା।
ପ୍ରସ୍ଥାନ। ଚୁଡ଼ା ଅଛି ନା?
ହଁ, ଚୁଡ଼ା ଅଳ୍ପ ଅଛି। ଚୁଡ଼ା କ'ଣ କରିବା କି?
ସକାଳୁ ଖାଇଥାଅ।
ବନେଇବି ନା?
ହଁ, ବନେଇବ।
ଝିଅ ଜଣଙ୍କ କଥା କହିଲ, ମୋତେ ଖରାପ ଲାଗିଲା। ମୁଁ ତମ ପାଇଁ ଖାଇବା ବନଉନି ନା? ଖାଇବା ଏଇଟା ଛାଡ଼ିଦେବ ନା କ'ଣ? ଓ, ଏଇଟା ଥିଲା, ଏଇଟା ଛାଡ଼ିବ। ୟା ଭିତରେ ମୁଁ ମୋର ସାରିଲି, ଟିକେ ଡିନର୍ ବନେଇଲି। ଡିନର୍ ବୋଲି କ'ଣ, ରାତିରେ ତ ସବୁଦିନ ରୁଟି ହେବାଟା ଥୟ। ଟାଇମ୍ 8:30। ଆଜି ଟିକେ ଜଲ୍ଦି ସାରି ଦେଇଛି। ମୁଁ କହିଲି କାହିଁକି, ସେ ତ ମୁଁ କରିବି ନା, ତ ବେଟର୍। ତା ଭିତରେ ମୋର ରୁଟି ହେଇଗଲା ଆଉ ଏଇଟା ଫୁଲକୋବି ଆଳୁ ତରକାରୀ। ତ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା, ଦେନ୍ ଯେଉଁ କଥା। ଏତେ ଟାୟାର୍ଡ଼ ଲାଗୁଛି ମୋତେ। ଆକ୍ଚୁଆଲି ବାହାରୁ ଟିକେ ବୁଲି ଆସିଲେ ଟାୟାର୍ଡ଼ ଲାଗେ ତ, କିନ୍ତୁ କ'ଣ କରିବା, ଘରେ ଭିତରେ ରହି ରହିକି ବୋର୍ ହେଇଯାଉଛି। ତ ଏବେ ଟିକେ ଭିଡ଼ିଓ ଏଡ଼ିଟ୍ କରିଦେବା ଆପଣମାନଙ୍କ ପାଇଁ, ଦେନ୍ ଦେଖିବା। ଧଣିଆ ପତ୍ର ମୁଁ କାଟିଥିଲି, ଲାଗିଗଲା।